ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଯାଜପୁର ରାଜା। ଆଉ ଟାଇମ୍ ହେଇଗଲା ସକାଳ 7:30, ମୁଁ ଉଠିଲି। ଆଉ ଚାଲନ୍ତୁ, ଆଜି ବ୍ଲଗ୍କୁ ପୁରା ମଜାମସ୍ତି କରିକି ଆଜି ବନେଇବା। ବର୍ତ୍ତମାନ ବାହାରର ଦୃଶ୍ୟ ଭିଉ କିଛି ଦେଖାଉଛି, ପାଗ ପାଣିପାଗ କେମିତି କ'ଣ ସବୁ ଅଛି। ପାଣିପାଗ ପୁରା ଠିକ୍ଠାକ୍ ଅଛି, ବର୍ଷା ବର୍ଷା କିଛି ନାହିଁ, ହାଲକା ଖରା ଟିକେ ଟିକେ ଜଷ୍ଟ ପଡ଼ିଲାନି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତଳକୁ ଯିବା, ମୁହଁ ଦେଇ ବ୍ରସ୍ କରି ଟିକେ ଫ୍ରେଶ୍ ହେଇଯିବା, ଚାଲନ୍ତୁ। ଏପଟେ ମୋ ଘରଟା ଖରା ନାଇଁ, ସରି, ଏପଟେ ମୋ ସୁନ୍ଦରୀ ଖରା ଖାଉଛି, ଅଭ୍ୟାସ ହେଇଗଲାଣି ନା ଟିକେ। ଆଉ ଏପଟେ ମୋ ମାଉସୀ ପୁଅ, ସିଏ ଉଠିକି ବ୍ରସ୍ କରିସାରିଲାଣି। ବର୍ତ୍ତମାନ ମୁହଁ ଧୋଇବା। ଏଇଟା ମୋ ମୁହଁ ଧୁଆ ସରିଗଲା, ଏବେ ଯିବି ବ୍ରସ୍ କରିବା। ଫାଇନାଲି ମୋ ବ୍ରସ୍ ସରିଗଲା। ଏବେ ଯାହା ସକାଳୁ ଦେଖିବା ସବୁ ଆମର ସବୁ କ'ଣ ଚାଲିଛି। ଇଏ ଖାଲି ନଟରା ପଟର ନଟରା ପଟର ନଟରା ପଟର। ସକାଳୁ ସକାଳୁ ପରିବା ପତ୍ର ସବୁ ଆସି ସାରିଲାଣି।
ବାଛିନି, ଏଇଗୁଡ଼ା ବାଛି ଦେ ଅଲଗା।
କ'ଣ ଏଇଗୁଡ଼ା ସବୁ ତ ଗୋଟେ
ଗୋଟେ କ'ଣ
ନହେଲେ ଦିଟା ଅଛି। ଆଉ
ଦିଟା ଅଛି ଯେ ଗୋଟେ ଗୋଟେ କରିଦେ।
ବସିବା ଅଛି ଗୋଟେ ଗୋଟେ। ଲଡୁ ଖା। ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଚଲା ଚଲା, ଡେରି କରନା। ଆଉ ଠାକୁରଙ୍କର ପହଡ଼ ପଡ଼ିଛି। ଆଜି ବି ମୋତେ ଠାକୁର ପୂଜା କରିବାକୁ ପଡ଼ିବ। ଆଉ ମୁଁ ବର୍ତ୍ତମାନ ଏବେ ତେଲ ମାରିକି ଗରମ ପାଣି ଟିକେ ବସେଇଦେବା, ନା ଗରମ ପାଣି ନା ମଟର ଚଲେଇବି, ଡାଇରେକ୍ଟ ଗାଧେଇବି। ଓକେ ଲଡ଼ୁ ଚଲା। ଟିକେ ମୁଣ୍ଡରେ ହାଲକା ତେଲ ମାରିଦେବା। ଚାଲ ଏବେ ତେଲ ମାରିବା। ମୋ ମୁଣ୍ଡରେ ତେଲ ମାରିବା ସରିଗଲା। ଆଉ ମୁଁ ଏବେ ଚାଲିଲି ଗାଧେଇକି ଆସେ। ମୋ ଗାଧୁଆ ସରିଗଲା। ଆଉ ମୁଁ ଏବେ ଠାକୁର ପୂଜା କରିବି। ମୋ ଗେଟଅପ୍ ଦେଖିପାରୁଥିବେ, ମୁଁ ଏକଦମ ପୁରା ହେଇଯାଇଛି ମୋ ଗେଟଅପ୍ ପୁରୀ ପଣ୍ଡା। ମୁଁ ପୁରା ପୁରୀ ପଣ୍ଡା ଗେଟଅପ୍ ନେଇଯାଇଛି। ଆଉ ମୁଁ ଏବେ ଚାଲିଲି ଠାକୁର ପୂଜାଟା କରିସାରେ ଆପଣମାନଙ୍କୁ ଦେଖେଇବି। ଆଉ ଫାଇନାଲି ମୋ ଠାକୁର ପୂଜା ସରିଗଲା, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଜୟ ଜଗନ୍ନାଥ ମହାପ୍ରଭୁ। ଫୁଲ ଟିକେ କମ୍ ଅଛି, କାହିଁକିନା ଗଛରେ ଫୁଲ ଏତେ ନାହିଁ ବୋଲି କମ୍ ଅଛି। ଆଉ ଏବେ ଯିବା ଗେଟଅପ୍ଟା ଟିକେ ଚେଞ୍ଜ କରିଦେବା। ଭାଇମାନେ, ମୁଁ ମୋ ଗେଟଅପ୍ଟାକୁ ପୁରା ଚେଞ୍ଜ କରିଦେଲି ଏବେ। ଆଉ ଏବେ ଯିବା ଖାଇବା, ଭୋକ ହେଲାନି। ମୁଁ କ'ଣ ଖାଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଚାଲନ୍ତୁ। ଖା କୁରକୁରି ଖା। ଦେଖିବା ତ ସକାଳୁ ରୁଟି ଆଉ ଏଇଟା ହେଲା ମ୍ୟାଗି। ମୁଁ ଏଠି ବସିଲି ରୁଟି ମ୍ୟାଗି ଖାଇବି, ସେ ଏଠି ବସିଲା କୁରକୁରି ଖାଇବ। ଆମେ ଦୁଇ ଜଣ ଖାଇସାରୁ। ମୁଁ ସିଧା ଖାଇ ପିଇକି ଆମେ ଯାଉଛୁ ଏବେ ଟିକେ ସନ୍ଥନ ଆଗକୁ ଗୋଟେ ହୋମିଓପାଥି ଅଛି, ସେଇଠି ଟିକେ ଯିବି। ଆଉ ସେଇଠୁ କ'ଣ ମେଡ଼ିସିନ ଆଣିବ। ଆଉ ଆମେ ଦୁଇଟା ଖାଲି ଯାଉଛୁ ତା ସହିତ। ଆଉ ମୁଁ ତାକୁ ନେଇକି ଯାଉଛି, ସେ ମଝିରେ ତାକୁ ନେଇଗଲି, ବୁଲି ଆସିବ ଆଉ ଡାଇରେକ୍ଟ। ଆଉ ପୁରା ଖରା ପଡ଼ୁଛି, ପୁରା ବାଦାନୀ ଗଛ, ପୁରା ଏପଟ ସବୁ ବାଦାନୀ ଗଛ। ଆମେ ସନ୍ଥନ ହୋମିଓପାଥି ପାଖକୁ ଗଲୁ। ସାମ୍ନାରେ ପୁରା ଭିତରେ ଠିଆ ହେଇଛନ୍ତି 12-15 ଜଣ ଲୋକ ଥିଲେ। ଆମେ ପଳେଇ ଆଇଲୁ। ଆଉ ଦେଖିବା ସେକେଣ୍ଡ ହାଫ୍ରେ ଯିବା କି ନାହିଁ ଦେଖିବା। ଆଉ ପଳେଇ ଆଇଲୁ ସେଥିପାଇଁ, କାହିଁକିନା ମାଉସୀ ପୁଅ ସିଏ ପଳେଇବ। ବହୁତ ସାରା ଲୋକ ଥିଲେ, ମୁଁ ଜାଣିଛି। ତାପରେ ଠିଆ ହଉ ମାନେ ପୁରା 15 ଜଣ ଲୋକ ମାନେ ସିଏ ବଜେଇଦବ 3ଟା ତମକୁ ସେଇଠି। ତାପରେ ରାଇଟ୍ ତାର ଗୋଟେରେ ବନ୍ଦ ହେଇଯିବ, ଫେର ଯାଇ ରାଇଟ୍ 4ଟାରେ ଯାଇ ଖୋଲିବ। ଆଉ ସେଇପାଇଁ ପଳେଇ ଆଇଲୁ। ଆଉ ମୁଁ ଆସି ସିଧା ପହଞ୍ଚିଲି ଘରେ। ଏବେ ଅଛି ଲିଟୁ ଘରେ ଛାତ ଉପରେ ଅଛି ମାଙ୍କଡ଼ ଗୋଡ଼େଇବା ପାଇଁ। କେତେ ସାରା ମାଙ୍କଡ଼ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଉପରେ ଦେଖିବେ ତ ତିନିଟା, ଏଠି ଗୋଟେ ଚାରିଟା, ପାଞ୍ଚଟା, ଛଅ, ସାତ, ଆଠ, ନଅ, ପାଖାପାଖି ନଅଟା ମାଙ୍କଡ଼ ଏଇଠି ଅଛି।
ଆଉ ତିନି ଜଣ ସିଆଡ଼େ ଗଲେ।
ଆଉ ଆମେ ଯୋଉଠି ବ୍ୟାଡ଼ମିଣ୍ଟନ ଯୋଉଠି ଖେଳ ହଉଛି, ସେ ଆମ୍ବ ଗଛ ଉପରେ 10ଟା ମାଙ୍କଡ଼ ଅଛି।
ଛୁଆ ଯିଏ ଧରିଛନ୍ତି ପଳଉଛନ୍ତି।
କିଛି ଜମା ଯାଆ ନା ଗୋଡ଼େଇବେ।
ବାଣ ଥିଲେ ଏଥିରେ ମଜା ହେଇଥାନ୍ତା ନା।
ଦେଖିବାର ସେ ସ୍କାଏ ଲାଇଟ୍ରୁ ଗୋଟେ ବସି ଯାଇଛି ପୁରା ସାଇଜ ହେଇକି।
ଜୁମ୍ କରିକି ଦେଖ।
ସେ ସବୁ ଦେଖାଯାଉଛି। ଆଉ ଏଇ ଉପରେ ବି ବଇଛି। ଆଉ ଏଇ ଛାତ ଉପରେ ବି ଅଛନ୍ତି ମାଙ୍କଡ଼, ବହୁତ ସାରା ମାଙ୍କଡ଼ ଆଜି ଆସୁଛନ୍ତି। ମିନିମମ୍ 20ଟା ଖଣ୍ଡ ମାଙ୍କଡ଼ ଆଇଛନ୍ତି।
ତମ ଛାତ କବାଟ ଖୋଲା ହେଇଛି?
ହଁ।
କି କାମ ସବୁ!
ଏ ବାଡ଼ି ଆଣିବେ ଖାଲି। ହେଲେ 15-20ଟା ଖଣ୍ଡ ମାଙ୍କଡ଼ ସବୁ ପୁରା ଗୋଡ଼େଇଲୁ କଷିକି। ଗୋଡ଼େଇ ସାରିକି ବହୁତ କିଛି ମାଙ୍କଡ଼ ବି ମାନେ ଆମକୁ କିଛି ଗୋଡ଼େଇବାକୁ ଗଲେ, ଆମେ ବି କିଛି ଗୋଡ଼େଇଲୁ। ସେ ଭିଡ଼ିଓ କିଛି କରିହେଲାନି। ଆଉ ଏବେ ମୁଁ ପଳେଇ ଆଇଲି ଘରକୁ। ଟାଇମ୍ ଆସିଗଲା 1:30। ଏବେ ଯିବା ଖାଇଦେବା, ଖାଇସାରିବା, ତାପରେ ଟିକେ ବନ୍ଧ ଆଡ଼େ ଯିବା। ଆଉ ମୁଁ କ'ଣ ଖାଉଛି ଆପଣମାନଙ୍କୁ ନିହାତି ଦେଖେଇମି। ଦେଖିପାରୁଥିବେ ଗରମ ଭାତ, ଆ ଦେହରେ କୋବି, ଆଳୁ, ଝୁଡ଼ୁଙ୍ଗ ସବୁ କିଛି ପରିବା ପଡ଼ିଛି, ଗୋଟେ ତରକାରୀ। ଆଉ ଏପଟେ ମୂଳା, ଝୁଡ଼ୁଙ୍ଗ, ଆଳୁ ଭଜା, ମିକ୍ସଚର୍, ଲଙ୍କା। ମୁଁ ଖାଇସାରେ। ମୁଁ ସିଧା ଖାଇ ପିଇ ସାରିକି ଆମ ବାଡ଼ିରେ ବାଡ଼ିକି ଯାଇଥିଲି। ସେ ବାଡ଼ିରେ ଗୋଟେ କଦଳୀ କାନ୍ଦି ଥିଲା, ତାକୁ ସବୁବେଳେ ମାଙ୍କଡ଼ ଗୋଟେ ଗୋଟେ କରିକି ଖାଇଦେଉଥିଲା। ମୁଁ ସିଧା ଗଲି, କାଟି ନେଇଆଇଲି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ ଏଇ କାନ୍ଦିଟା ଏତେ ହେଇନି, କିନ୍ତୁ ମାଙ୍କଡ଼ ଖାଇଲା। ଯେହେତୁ ମାଙ୍କଡ଼ ଖାଇଲା, ମୁଁ ସେଇଥିପାଇଁ କାଟିକି ପୁରା ନେଇ ଆଇଲି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଦେଖିବା ମୁଁ ପୁରା ବାହାରି ରେଡ଼ି ଅଛି ନା କେଉଁଠିକି ଯିବି ନା ଯିବି ମାଉସୀ ଘରକୁ ଯିବି, ଗୁହାଳି ବଇଁଶ ପାଖକୁ। ମାଉସୀ ଘରକୁ ନେଇକି ଯିବି, ଛାଡ଼ିଦେବି ତାଙ୍କ ଘରେ, ଛାଡ଼ିଦେଇକି ମୁଁ ପଳେଇ ଆସିବି। ବର୍ତ୍ତମାନ ମୁଁ ଘରୁ ବାହାରି ବାଟରେ ଯାହା ସବୁ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
କ'ଣ କେତେ ମାଟି ବୋହିକି ଆଣି ପକେଇଲାଣି।
ଆଉ ତା ଉପରେ ଭାଇ?
ଆଁ?
ତା ଉପରେ ଭାଇ?
ଭିତରେ।
ଗୋଟା ସେଠୁ ଆଉ ବନ୍ଦ।
ହ୍ୟାଲୋ।
ଆଉ ତା ଉପରେ ଭାଇ?
ହ୍ୟାଲୋ, ନା ଟୁଟୁ ନାହିଁ। କିଏ କହୁଥିଲେ?
ହାଇ ଗାଇସ୍, ମୁଁ ପଳେଇଆଇଲି ଆମ ଘରକୁ। ଏବେ ଆମ ଘରରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଦେଖ, ଇଏ ମୋ ଭାଇ, ଇଏ ତାର ତାର ବଇଛି, ପାଠ ପଢ଼ା ନାହିଁ କିରେ? ତୋର କ'ଣ ହଉଛି? ମାଡ଼ ଖାଇବୁ କି?
ଧୀରେ ଧୀରେ କର, ହଲଚଲ କର ନା, ପୁରା ସ୍ଥିର କରି।
କହ, ତ ପାଠ ପଢ଼ା ନାହିଁ କି? କହ ନା।
ମାଡ଼ ଖାଉଛି କି?
ନା, ହଉ, ମୁଁ ଯାଉଛି।
ମାଡ଼ ଖାଇ।
ଏବେ ଆମ ଜେଜେ ଟିଭି ଦେଖୁଛନ୍ତି। ହଉ, ଏବେ ହାଏ, ଏବେ ଦେଖିଦେଲେ।
କଟା ଦେ। ମୁଁ ଆଜି ପହଞ୍ଚିଲି ସିଧା ମୋ ମାଉସୀ ଘରେ ପହଞ୍ଚି ସାରିଲିଣି କେତେବେଳୁ, ସନ୍ଧ୍ୟାବେଳୁ। ମୁଁ ଆଉ କିଛି ସନ୍ଧ୍ୟାବେଳ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଗାଡ଼ି ଚଲେଇ ସିଧା ପହଞ୍ଚିଗଲି। ଆଜି ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ମାଉସୀ ଘରେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇକି ମୁଁ କାଲି ଘରୁ ପରେ ରଖୁଛି। ଜୟ ଜଗନ୍ନାଥ।
ଯେ।